ଡିସେଣ୍ଟ ଲାଇଫ ନିଶା ନିବାରଣ କେନ୍ଦ୍ରର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଅତାମଳାସ୍ଥିତ ଡିସେଣ୍ଟ ଲାଇଫ ଫାଉଣ୍ଡେସନ ତରଫରୁ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ବାର୍ଷିକ ଉତ୍ସବରେ ଫାଉଣ୍ଡେସନର କର୍ମକର୍ତ୍ତାମାନେ କହିଥିଲେ, ଯେପରି ନିଶା ସେବନ ପାଇଁ ଚାହିଦା ବଢୁଛି, ଆମେ ନିଶା ନିବାରଣ କେନ୍ଦ୍ର ତରଫରୁ ନିଶାମୁକ୍ତ ଜଗତସିଂହପୁର ହେବ ଆମେ ସମସ୍ତେ ଚେଷ୍ଟା କରିବୁ ଓ ନିଶା ଦ୍ରବ୍ୟ କେତେ ମାରାତ୍ମକ ହୋଇଥାଏ ସମସ୍ତଙ୍କୁ ଜଣାଇବୁ। ଯୁବପିଢ଼ିମାନେ ଯେପରି ଏହିସବୁ ନିଶା ପାଇଁ ଆକୃଷ୍ଟ ନ ହେବେ, ସେଥିପାଇଁ ଡିସେଣ୍ଟ ଲାଇଫ ଫାଉଣ୍ଡେସନ ତରଫରେ ଯେଉଁମାନେ ନିଜ ପିଲାମାନଙ୍କୁ ଆଣି ଆମ ସେଣ୍ଟରରେ ଛାଡ଼ୁଛନ୍ତି, ଆମେ ସବୁ ପିଲାମାନଙ୍କୁ ନିଶା ଛଡ଼ାଇବା ପାଇଁ ଚିକିତ୍ସା କରିବା ସହ ସେ ପିଲାମାନଙ୍କ ଡାକ୍ତରୀ ମାଇନା କରାଇବା ଓ ସେ ପିଲାମାନଙ୍କୁ ନିଶା ଛାଡ଼ିବା ପାଇଁ ମାନସିକ ସ୍ତରକୁ ସୁଧାରିବା ପାଇଁ ଚେଷ୍ଟା କରୁଛୁ। ଆଜି ଏଠି ଯେତେ ପିଲାମାନେ ନାମ ଲେଖାଉଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଏହି ସେଣ୍ଟରରୁ ଯେତେ ପିଲାମାନେ ନିଶାରୁ ମୁକ୍ତି ପାଉଛନ୍ତି ଏବଂ କେତେ ପିଲାମାନେ ନିଶା ପାଇଁ କେତେ କଷ୍ଟ ପାଆନ୍ତି, ସମସ୍ତେ ଜାଣିଛନ୍ତି। ସମାଜ ନିଶା ଘୋର ଲୋକମାନଙ୍କୁ କେତେ ଯେ ନିନ୍ଦା ଓ ଅପମାନ ସହିବାକୁ ସମାଜଠାରୁ ଓ ପରିବାର ଲୋକଙ୍କଠାରୁ, ତାହା ସମସ୍ତେ ଜାଣିଛନ୍ତି। ତେବେ ଆମେ ସମସ୍ତଙ୍କୁ ସୁସ୍ଥ ଓ ନିଶାମୁକ୍ତ ସମାଜ ଗଢ଼ିବା ଏବଂ ସମାଜକୁ ଭଲ ବାଟରେ ନେବା ପାଇଁ ପ୍ରୟାସ କରିବା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଜ୍ଞା ନମସ୍କାର, ମୁଁ ପ୍ରୀତମ ରତ୍ନମ, ମ୍ୟାନେଜିଂ ଡାଇରେକ୍ଟର। ଆମର ଆଜି ନିଶାମୁକ୍ତି କେନ୍ଦ୍ରର ଗୋଟେ ବର୍ଷର ଆନିଭର୍ସରୀ ଆମେ ପାଳିଛୁ ଆଜି। ଆମେ ଗୋଟେ ବର୍ଷ ଭିତରେ ବହୁତ ପିଲା ଆମ ପାଖରେ ଆଡ଼ମିସନ୍ ହେଇଛନ୍ତି, ତାର ବି ସେମାନେ ବି କିଛିଟା ଫଳପ୍ରଦ ବି ହେଇଛନ୍ତି ଏଠି। ନିଶା ଗୋଟେ ଏମିତି ଜିନିଷ, ସଂସାରରେ ଆମର ବହୁତ କିଛି କ୍ଷତି କରି ଚାଲିଛି। ଏ ଦୁନିଆରେ ନିଶା ବହୁତ, ମାନେ ବହୁତ ପ୍ରକାରର ଫ୍ୟାମିଲି ଡିଷ୍ଟର୍ବାନ୍ସକୁ ନେଇକରି ବି ଚାଲିଛି। ଯେଉଁ ପିଲାମାନେ ବି ଆମ ପାଖରେ ଆଡ଼ମିସନ୍ ରହୁଛନ୍ତି ଏବେ ବି, ତାର ମାନେ ପିଲାମାନଙ୍କ ପାଇଁ ଏଠି ଆମର ବନ୍ଦୋବସ୍ତ ରଖାହେଇଛି, କିଛିଟା କ୍ଲାସ୍ର ବନ୍ଦୋବସ୍ତ ରଖାହେଇଛି। ମୋଟିଭେସନ୍ କ୍ଲାସ୍ ହେଉଛି, ତାଙ୍କର ଯୋଗ, ପ୍ରାଣାୟାମ ଏସବୁ ଜିନିଷ ହେଉଛି। ତାଙ୍କୁ କିଛି ମୋଟିଭେଟ୍ କରିବା ପାଇଁ, ନିଶାଠୁ କେମିତି ଦୂରେଇକି ରହିବେ ସେମାନେ, ତାଙ୍କୁ କିଛିଟା ଶିକ୍ଷା ଦିଆଯାଉଛି। ପିଲା ମେଡ଼ିସିନ ବି ତାଙ୍କୁ ଦିଆଯାଉଛି। ସାଇକାଟ୍ରିକ୍ ପେସେଣ୍ଟ ବି ରହୁଛନ୍ତି ଆମ ପାଖରେ। ସାଇକାଟ୍ରିକ୍ ପେସେଣ୍ଟମାନଙ୍କର ଡକ୍ଟର ଟ୍ରିଟମେଣ୍ଟ ବି କରାଯାଉଛି। ପ୍ରପର୍ ଟ୍ରିଟମେଣ୍ଟ, ତାଙ୍କ ପ୍ରପର୍ ଟ୍ରିଟମେଣ୍ଟରେ ମାନେ ଏଠି ରହୁଛନ୍ତି ଆଉ ରିକଭରି ବି କରୁଛନ୍ତି।
ନମସ୍କାର, ମୁଁ ସବୁଜ କୁମାର ସାହୁ, ମ୍ୟାନେଜିଂ ଟ୍ରଷ୍ଟି, ଡିସେଣ୍ଟ ଲାଇଫ ଫାଉଣ୍ଡେସନ୍। ଆଜି ଆମର ଡିସେଣ୍ଟ ଲାଇଫ ଫାଉଣ୍ଡେସନ୍ ଗୋଟାଏ ବର୍ଷ କମ୍ପ୍ଲିଟ୍ କରିଛି ଜଗତସିଂହପୁରରେ। ବିଗତ ଦିନରେ ଆମେ ଯାହା ବର୍ଷେ ତଳେ ଆମର ଯାହା ଉଦ୍ଦେଶ୍ୟ ଥିଲା ଯେ ଆମେ ଗୋଟେ ନିଶାମୁକ୍ତ ପରିବେଶ ସୃଷ୍ଟି କରିବୁ ଜଗତସିଂହପୁରରେ, ତା କିଛି ମାତ୍ରାରେ ପୂରଣ ହେଇଛି। ଆଗାମୀ ଦିନରେ ଆମେ ଏହା ପ୍ରୟାସ ରଖିବୁ ଯେ କେମିତି ଆମେ ଅଧିକରୁ ଅଧିକ ଗୋଟେ ଜନସଚେତନ ଆଣିବୁ, କାରଣ ଆମ ପାଖରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 60ରୁ 70 ଜଣ ଆଡ଼ମିସନ୍ ନେଇସାରିଲେଣି। ସେ 60ରୁ 8 ମାନେ ଭିତରୁ ପ୍ରାୟତଃ ପିଲା ରିକଭରି କରିଛନ୍ତି। ତାଙ୍କୁ କିଛିଟା ପିଲାଙ୍କର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଆମ ପାଖରେ ରହିକି ତାଙ୍କର ୱାନ୍ ଇୟର୍ ହେଲା ପରେ ବି ସେ ଟ୍ରିଟମେଣ୍ଟ ନେଉଛନ୍ତି। କିଛି ପିଲା ରିକଭରି କରିଛନ୍ତି, କିଛି ପିଲା ଶୁଣୁଛନ୍ତି, କିଛି ପିଲା ମାନିଛନ୍ତି, ଆଉ କିଛି ପିଲା ରିକଭରି ମଧ୍ୟ କରିଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।